ଜିଲ୍ଲାପାଳଙ୍କ ଦ୍ୱାରା ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଦିରିବିଲିଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦ୍ୱାରା ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 11,50,000 କ୍ୱିଣ୍ଟାଲ ଧାନ 16 ଗୋଟି ମିଲରଙ୍କ ଜରିଆରେ କ୍ରୟ କରାଯିବ। ଏଥିପାଇଁ ଜିଲ୍ଲାରେ 58 ଗୋଟି ଧାନ କ୍ରୟ କେନ୍ଦ୍ର ରହିଛି, ଯେଉଁମାନଙ୍କ ମଧ୍ୟରେ 57 ଗୋଟି କେନ୍ଦ୍ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ। ଚଳିତ ଥର ଜିଲ୍ଲାର 49,000 ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ତେବେ ପୂର୍ବ ବର୍ଷ ପରି ଟୋକନ ବ୍ୟବସ୍ଥାରେ କିମ୍ବା କଟନୀ ଛଟନୀରେ କୌଣସି ବିଭ୍ରାଟ ସୃଷ୍ଟି ହେବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 80 ଭାଗ, ଅବଶିଷ୍ଟାଂଶ 20 ଭାଗ ଦ୍ୱିତୀୟ ପର୍ଯ୍ୟାୟରେ ଧାନ କ୍ରୟ ହୋଇପାରିବ। ଏଥିସହିତ ଚାଷୀ ଭାଇମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇପାରିବେ।